ପାରୁଛୁ ତା ପଛେ ପଛେ ତୁ ଏ ଘର ଛାଡ଼ି ଚାଲିଯା। ଅಯ್ୟୋ ଦେଖ, ଆଜି ଗୋଟେ ପବିତ୍ର ସାବିତ୍ରୀ ଅମାବାସ୍ୟା, ଆଜି ଭଳି ଦିନଟାରେ ତୁ ପାପ କରିବାକୁ ଯାଉଥିଲୁ, ପାପ କରିବାକୁ ଯାଉଥିଲୁ। ନାଇଁ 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 ନାଇଁ, ଆଉ ସହିପାରିବିନି। ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି। କ'ଣ କରିବି, କ'ଣ କରିବି? ମୁଁ ଏସବୁ ଦେଖିପାରିବିନି କି ସହିପାରିବିନି। ହଁ, ଆଜି ମୁଁ ଆତ୍ମହତ୍ୟା କରି ମରିଯିବି। ବଞ୍ଚିକି ରହିଲେ ଏସବୁ ଦେଖିବି, କାହାକୁ କ'ଣ କହିବି, କିଏ ମୋତେ ଖରାପ ଭାବିବ? ମୋର କ'ଣ ଦରକାର ଅଛି ବା? ମରିଗଲେ ତ ସବୁ ସରିଗଲା, ଆଉ ସମସ୍ତଙ୍କର ଶାନ୍ତି ପଡ଼ିଯିବ। ମରିବି ତ ଆଜି ଫାଇନାଲ।
ନାଇଁ ନାଇଁ ବୋଉ।
ମାରିଦେମି ତତେ, ଜୀବନରୁ ମାରିଦେମି।
କାହିଁକି?
ନା, ଜୀବନରୁ ନୁହେଁ, ଦରମରା କର।
କ'ଣ ପାଇଁ ନା?
ତୁ ନିଜେ ଫସିବୁ, ବୋଉଟାକୁ ଫସେଇ ଦବୁ।
କ'ଣ?
କିରେ, ବୋଉ ଯଦି କିଛି ଦୋଷ କରିଛି, ସେ କଥା ବୁଝିବା ପାଇଁ ଘରେ ତୋର ସ୍ୱାମୀ ଅଛି, ତୋ ବଡ଼ ପୁଅ ଅଛି।
କିଏ କିଏ, କାହା କଥା ତମେ କହୁଛ ଭାଇ? ତମେ ବୋଧେ ସେମାନଙ୍କ କଥା ଜାଣିନ। ମୋ ସ୍ୱାମୀ ସେ ତ ବହୁ ସ୍ନେହରେ ଅନ୍ଧ ହେଇ ପାଗଳ ହେଇଯାଇଛନ୍ତି। ଆମ ବଡ଼ ପୁଅ, ତା କଥା ତ ନ କହିବା ଭଲ।
କହୁଛୁ କାହିଁକି? ଚାପି ଯା, ଚାପି ଯା, ପରିସ୍ଥିତି ଭଲ ନାହିଁ, ଚାପି ଯା। କିରେ, ଶତ୍ରୁ ଲୋକ ଅନେଇକି ବସିଛନ୍ତି, କୋଉ ବାଟେ କ'ଣ ମୁଣ୍ଡେଇକି ନେଇକି ପଳେଇବେ, ବେକାରିଆ କଥା। କିରେ, ଯଦି ବୟସ ଦୃଷ୍ଟିରୁ ତୋ ସାନ ପୁଅଟା ବୋଉଟାକୁ ଫସେଇ ଦେଇଛି।
ନାଇଁ ମାମୁଁ।
ଘର
ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? କଥାଟା ସେମିତି କିଛି ନୁହେଁ ମାମୁଁ।
ନା।
ସେମିତି କିଛି ନୁହେଁ।
କିରେ, ତୁ କିଛି ଭାବୁଛୁ କି? ତୁ ଧୈର୍ଯ୍ୟ ଧର, କିଛି ଭାବନା, ମେ ହୁଁ ନା।
କଣ?
କିରେ, ତୋ ଶାଶୁକୁ ବୁଝେଇବା ଦାୟିତ୍ୱ ମୋର, ତୁ ଧୈର୍ଯ୍ୟ ଧର।
ହେ, କଣ ବୁଝେଇବ ତମେ ମତେ? କଣ ବୁଝେଇବ? ତମେ ତ ଚାହୁଁଛ ଏମାନେ ଏମିତି ପାପ କରି କରି ମୋ ଘରଟାକୁ ନର୍କପୁରୀ କରି ଦିଅନ୍ତୁ। ତମେ ତ ଚାହୁଁଛ ମୋ ସାନ ପୁଅ ସନତ ମୋ ବଡ଼ ପୁଅ ଠାରୁ ତା ସ୍ତ୍ରୀଟାକୁ ଛଡ଼ାଇ ନଉ।
ଲୋ, ଶେଷରେ କ'ଣ ତୁ ମତେ ଫସେଇଲୁଣି? ମୁଁ ତ ବଡ଼ ଭାଇ ଲୋ।
କି ଭାଇ? କିଭଳିଆ ଭାଇ ତମେ ମୋର? ତମ ଭଳିଆ ଭାଇ ମୋର ଆଉ ଦରକାର ନାହିଁ। ଏ ଘର ଭଙ୍ଗା ଗୋଟେ ଟାଉଟର ମୋ ଘରେ ରହିଲେ ମୋ ଘରଟା ପୁରା ନଷ୍ଟ କରିଦବ। ମୁଁ ତମ ମୁହଁ ଆଉ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ମୋ ଘର ଛାଡ଼ି ପଳେଇ ଯାଅ, ତା ନହେଲେ ତମ ପରିସ୍ଥିତି କିଛି ଭଲ ହବନି କହିଦଉଛି। ଶୀଘ୍ର ପଳେଇ ଯାଅ ମୋ ଘରୁ, ଶୀଘ୍ର ପଳେଇ ଯାଅ, ଶୀଘ୍ର ପଳେଇ ଯାଅ।
ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ ବୋଉ, ବୋଉ।
ଏ, ତୁ ମତେ ଡରଉଛୁ? ମୋ ମୁହଁ ଦେଖିବୁନି? ନ ଦେଖ, ମୋ ପଛ ତ ଦେଖିବୁ। କିରେ, ଇଏ ମତେ କ'ଣ ଭାବୁଛି? ମୁଁ କ'ଣ ସେଇ ମହାଭାରତର ଶକୁନି? ପୋଷା କାଠି ପକେଇ ମୁଁ ଦ୍ରୌପଦୀକି ଏପଟ ସେପଟ କରିକି ଫସଉଛି। ବଡ଼ ଭାଇଟା ମୁଁ, ସମ୍ମାନ ଜ୍ଞାନ ନାହିଁ, ମୋ ଠାଇଁ ଚୂନ ଲଗେଇ ଦଉଛି। କିରେ, କିରେ ମା, କିରେ, ତୁ ଧକେଇକି କାନ୍ଦୁଛୁ କାହିଁକି ରେ?
ମାମୁଁ, ମାମୁଁ, ବୋଉ ଯାହା ସବୁ କହିଗଲେ।
ସେ କାହା କହିଲା? ସେ ବା ମତେ କହିଲା। ତୁ କାହିଁ କାନ୍ଦୁଛୁ?
ମାମୁଁ। କିନ୍ତୁ ମାମୁଁ, ଆପଣ ବୁଝୁନାହାନ୍ତି କାହିଁକି?
କ'ଣ ବୁଝଉଛୁ କହନି? ସେ ମତେ କହିଲା, ମୋ ଆଖିରେ ଲୁହ ଅଛି ନା ଦେଖିଲି, ମୁଁ କାନ୍ଦୁଛି ନା? ମୁଁ ହସୁଛି, ତୁ କାନ୍ଦୁଛୁ। କିରେ ମା, ଆଜି ପା ସାବିତ୍ରୀ ବ୍ରତରେ।
ହଁ ମାମୁଁ।
ଓ, ଦିନ ସାରା ଉପାସ କରିଥିବୁ, ମନ୍ଦିରକୁ ଯାଇଥିଲୁ, ଭୋଗ କରିଛୁ, ସ୍ୱାମୀକି ଦେ, ତୁ ଖା ପା।
ଦଉଛି ମାମୁଁ, ଦଉଛି। ଏଇ, ସେଠି କ'ଣ ଠିଆ ହେଇଛ? ଏଠିକି ଆସୁନ। ଆରେ, ଏଠିକି ଆସ, ଆସ। ନିଅ, ଭୋଗ ନିଅ। ଉହୁଁ, ଆଁ କଲ।